ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରରେ। ତ ପାର୍ଟ 1, ପାର୍ଟ 2 ପରେ ଏଇଟା ହେଲା ପାର୍ଟ 3 ଭିଡ଼ିଓ, ଯେଉଁଥିରେ କି ମୁଁ ଆଜି ଆପଣଙ୍କୁ କହିବି ଆପଣ ଅନଲାଇନରେ ମାନେ ଘରେ ବସିକି କେମିତି ଲର୍ଣ୍ଣିଂ ଟେଷ୍ଟ ଦେବେ। ତ ଏଥିପାଇଁ ଆପଣଙ୍କୁ କୌଣସି RTO office ଯିବା ଆବଶ୍ୟକ ନାହିଁ। ଆପଣ ଘରେ ବସିକି ମାତ୍ର ଗୋଟେ ଥରକରେ ଏକ୍ଜାମ୍ ଦେଇକି ପାସ୍ ହେଇପାରିବେ ଆଉ ଆପଣଙ୍କ ଲର୍ଣ୍ଣିଂ ଲାଇସେନ୍ସ ବି ପାଇପାରିବେ, ସେଇଟା ବି ମାନେ ବହୁତ ସହଜ ଉପାୟରେ। ତ ଆଜିର ଭିଡ଼ିଓରେ ମୁଁ ସେଇଟା ଆପଣଙ୍କୁ ଦେଖେଇବି। ହଁ, ଭିଡ଼ିଓ ଷ୍ଟାର୍ଟ କରିଦେବା ପୂର୍ବରୁ କହିଦେଉଛି, ଆପଣ ପାର୍ଟ 2 ଭିଡ଼ିଓ ନିହାତି ଭାବେ ଦେଖନ୍ତୁ, କାରଣ ପାର୍ଟ 2 ଭିଡ଼ିଓ ଦେଖିଲା ପରେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ। ମୁଁ ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ 100ଟା କୋଶ୍ଚିନ୍ କହିଦେଇଛି, ଡିଟୋ ସେମ୍ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ଏକ୍ଜାମ୍ରେ ମିଳିବ। ଆଉ ଆପଣଙ୍କୁ ଏକ୍ଜାମ୍ରେ କେତେଟା କୋଶ୍ଚିନ୍ ମିଳିବ, କ'ଣ ମିଳିବ, ସବୁ ଡିଟେଲ୍ସ ପାର୍ଟ 2 ଭିଡ଼ିଓରେ କହିଦେଇଛି। ତ ପାର୍ଟ 2 ଭିଡ଼ିଓ ଏଇ ଭିଡ଼ିଓ ଦେଖିବା ଆଗରୁ ପୁରା ଦେଖିଦିଅନ୍ତୁ, ତାପରେ ଆସିକି ଏ ଭିଡ଼ିଓଟା ଦେଖନ୍ତୁ ଯେ କେମିତି ଆପଣ ଅନଲାଇନ୍ରେ ଏକ୍ଜାମ୍ ଦେବେ ଆଉ କେମିତି ଆବେଦନ କରିବେ। ତ ଚାଲନ୍ତୁ ଆମେ ପଳେଇବା, ଆପଣଙ୍କ ସ୍କ୍ରିନ୍କୁ ପଳେଇବା ଆଉ ଡିଟେଲରେ ଜାଣିନେବା।
ଫାର୍ଷ୍ଟ ଆପଣ ମୋବାଇଲରେ ଯେକୌଣସି କ୍ରୋମ୍ ବ୍ରାଉଜର ଅଛି, ନହେଲେ ଯେକୌଣସି ବ୍ରାଉଜର ଆପଣ ପସନ୍ଦ କରୁଛନ୍ତି, ସେ ବ୍ରାଉଜର ଆପଣ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ ବାରକୁ ଯିବେ। ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରିବେ ପରିବହନ ସେବା, ଯେଉଁଟାକି ଆମର ଅଫିସିଆଲ ସାଇଟ୍ ହେଲା ଆମ ଗଭର୍ଣ୍ଣମେଣ୍ଟର। ଦେନ୍ ଆପଣଙ୍କୁ ପ୍ରଥମରେ ହିଁ ପରିବହନ ସାଇଟ୍ ମିଳିଯିବ। ତ ସିମ୍ପଲ୍ ଆପଣ ଏଠି ପରିବହନ ସେବା ଉପରେ କ୍ଲିକ୍ କରିବେ। ଡକୁମେଣ୍ଟ ଏଠି ଆପଣଙ୍କର କ'ଣ ଦରକାର ନା, ପୂର୍ବରୁ ଆପଣ ଯେଉଁ ଆପ୍ଲାଏ କରିଥିବେ LL test ପାଇଁ, କେବଳ ତା'ର ଆପ୍ଲିକେସନ୍ ନମ୍ବର ହେଇଗଲେ ହେଇଯିବ। ଆଉ ଆପଣଙ୍କ ପାଖରେ ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, ବାସ୍। ଆଉ ଆପଣ ଗୋଟେ ଭଲ ଜାଗାରେ ବସିଥିବା ଦରକାର, ଯେଉଁଠିକି ଆପଣଙ୍କର ଟିକେ ଲୋକ ଗହଳି କମ୍ କରୁଥିବେ। ଓକେ, ତ ଯେମିତି ଆପଣଙ୍କର ଏଇ ସାଇଟ୍ଟି ପ୍ରଥମେ ଆସିବ, ଏଇ ସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏମିତି ଇଣ୍ଟରଫେସ୍ ଆସିବ। ଆସିଲା ପରେ ସିମ୍ପଲ୍ ଆପଣ କରିବେ ନା, ଆପଣ ତଳକୁ ଆସିବେ ହେରି। ଆସିଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅନଲାଇନ୍ରେ ଯାହା ବି ଆମର ଗାଡ଼ି ରିଲେଟେଡ଼ ଯାହା ଅଛି, ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯିବ। କିନ୍ତୁ ଆମର ଏଠି ଅନଲାଇନ୍ ଟେଷ୍ଟ ଲାଇଭ୍ ଦେବାର ଅଛି, ଅନଲାଇନ୍ରେ ଦେବାର ଅଛି। ଦେନ୍ ଆପଣ ଏଠି ଅନଲାଇନ୍ ଟେଷ୍ଟ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ, ନହେଲେ ଆପଣ ଯେଉଁ ଉପରେ DL service ଅଛି ତା ଉପରେ ବି କ୍ଲିକ୍ କରିପାରିବେ। ଦୁଇଟାକ ସର୍ଭିସରୁ ଯେକୌଣସିଟା କ୍ଲିକ୍ କଲେ ବି ଆପଣଙ୍କୁ ମିଳିଯିବ, କିନ୍ତୁ ଆପଣଙ୍କୁ ବେଟର୍ ହେବ ଆପଣ ଏଇଟା ହିଁ କ୍ଲିକ୍ କରିବେ। ଯେମିତି ଆପଣ ଅନଲାଇନ୍ ଟେଷ୍ଟ ବୁକିଂ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଏଠି ଆପଣଙ୍କର ଗାଡ଼ି ରିଲେଟେଡ଼ ସବୁ ଡିଟେଲ୍ସ ଅପସନ୍ ପଳେଇ ଆସିବ। କେମିତି ଆପଣ ଲର୍ଣ୍ଣିଂ ଆପ୍ଲାଏ କରିବେ, କେମିତି ଆପଣ DL apply କରିବେ, କେମିତି ଆପଣ DL renewal କରିବେ, ସବୁ ଯାକ ଅପସନ୍ ଆସିବ। ମୁଁ ଚେଷ୍ଟା କରିବି ସବୁ ଯାକ ଉପରେ ଭିଡ଼ିଓ କରିବା ପାଇଁ, କିନ୍ତୁ ଏଇ ଭିଡ଼ିଓରେ ଯେହେତୁ ଆମକୁ ଅନଲାଇନ୍ରେ ଟେଷ୍ଟ ଦେବାର ଅଛି, ଦେନ୍ ଆପଣ କ'ଣ କରିବେ ନା, ଯେଉଁ ଲାଷ୍ଟ ଅପସନ୍ ଦେଖିପାରୁଥିବେ ଅନଲାଇନ୍ LL test stall, ଆପଣଙ୍କୁ ସିମ୍ପଲ୍ କ'ଣ କରିବାକୁ ପଡ଼ିବ ନା, ଆର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ତ ମୁଁ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ LL test ଉପରେ ଷ୍ଟଲ୍ ଉପରେ କ୍ଲିକ୍ କରିବି। ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି କିଛି ଆଜି 2 ଦିନ ପର୍ଯ୍ୟନ୍ତ, 26 ଏପ୍ରିଲରୁ 27 ଏପ୍ରିଲ ପର୍ଯ୍ୟନ୍ତ କିଛି ଟିକେ ପ୍ରୋବ୍ଲେମ୍ ଅଛି। ଦେନ୍ ଛାଡ଼ି ଦିଅନ୍ତୁ, ଆପଣ ତ 27 ଏପ୍ରିଲ ପରେ ହିଁ ଭିଡ଼ିଓଟିକୁ ନିହାତି ଭାବରେ ଦେଖୁଥିବେ। ଦେନ୍ ଆପଣ ଏଠି କ'ଣ କରିବେ ନା, ଆପଣଙ୍କୁ କହିଥିଲି ଡକୁମେଣ୍ଟ ହିସାବରେ ଆପଣଙ୍କର କିଛି ବି ଡକୁମେଣ୍ଟ ଦରକାର ନାହିଁ। ଆପଣ ଯେଉଁ LL application number, ଯେଉଁ ପୂର୍ବରୁ ଯେଉଁ LL test ପାଇଁ ଆବେଦନ କରିଥିବେ, ତା ଯେଉଁ ଆପ୍ଲିକେସନ୍ ନମ୍ବରଟି ଆପଣ ଏଠି ଫିଲ୍ କରିବେ। ଆପ୍ଲିକେସନ୍ ନମ୍ବର ଏଠି ଫିଲ୍ କଲା ପରେ ଦେନ୍ ଏଠି ଆପଣ ଯେଉଁ କ୍ୟାପଚା ଅଛି, କ୍ୟାପଚା ଆପଣ କ'ଣ କରିବେ ନା, ଯାହା ବି ଆଗରୁ କ୍ୟାପଚା ଦେଇଛି, କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କରି ଯେଉଁ ସବମିଟ୍ ଅପସନ୍ ଦେଇଛି, ଯେମିତି ବି ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣ ଗୋଟେ ନେକ୍ସଟ ପେଜ୍କୁ ନେଇଯିବ। ତ ମୁଁ କ୍ଲିକ୍ କରିଦେଉଛି।
ତ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେମିତି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ, ଆପଣ already date of birth, application number ଦେଇଦେଇଥିବେ। ଦେନ୍ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ପାସୱାର୍ଡ଼ ଫିଲ୍ କରିବାକୁ ପଡ଼ିବ। ଯଦି ଆପଣ ପାସୱାର୍ଡ଼ କ'ଣ ଜାଣିନାହାନ୍ତି କି ପାସୱାର୍ଡ଼ ଆପଣଙ୍କର ମନେ ନାହିଁ, ତ ସିମ୍ପଲ୍ ଆପଣ ଯେଉଁ ରିସେଣ୍ଟ ପାସୱାର୍ଡ଼ ଅପସନ୍ ଅଛି, ଆପଣ ସିମ୍ପଲ୍ ରିସେଣ୍ଟ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଆଉ ଯେମିତି ଆପଣ ରିସେଣ୍ଟ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଇଠିକି ସାଙ୍ଗେ ସାଙ୍ଗେ ଗୋଟେ ପାସୱାର୍ଡ଼ ପଳେଇବ। ଦେନ୍ ଏଠି ଆପଣ କ'ଣ କରିବେ ନା, ଆପ୍ଲିକେସନ୍ ଡିଟେଲ୍ସ ଆପଣଙ୍କର ନେଇଗଲା। ଦେନ୍ ଆପଣଙ୍କର ଅଥେଣ୍ଟିକେସନ୍ ହେବ, ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେବ। ସେଇଟା ବି କେମିତି କରିବେ, ଚାଲନ୍ତୁ ଆପଣଙ୍କୁ ଜଣାଇଦେବି। ଫେସ୍ ଅଥେଣ୍ଟିକେସନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଯେମିତି ଆପଣ CSC ID apply କଲାବେଳେ ଆପଣଙ୍କୁ CSCର ଗୋଟେ ବ୍ରାଉଜର ଡାଉନଲୋଡ଼ କରିକି ଏକ୍ଜାମ୍ ଦେବାକୁ ପଡ଼ୁଥିଲା, ସେମିତି ଆପଣ ଯେତେବେଳେ ଲର୍ଣ୍ଣିଂ ଟେଷ୍ଟ ଦେବେ, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତା ବାଦେ ହିଁ ଯାଇକି ଆପଣ ଯେଉଁ ଅନଲାଇନ୍ରେ ଏକ୍ଜାମ୍ ଦେଇପାରିବେ। ତ ସେଥିପାଇଁ ଆପଣଙ୍କୁ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟେ ଲେଖା ଅଛି 64 bit smart lock, 30 bit smart lock। ତ ଆପଣ ଏଇଟା ଆପଣଙ୍କ ସିଷ୍ଟମ୍ ଅନୁସାରେ ଦେଖିପାରିବେ ଯାଇକି ସେଟିଂରେ ଯେ ଆପଣଙ୍କର କେଉଁଟା ସପୋର୍ଟ। ପ୍ରାୟତଃ 64 ବିଟ୍ ସମସ୍ତଙ୍କର ସପୋର୍ଟ ହିଁ କରିବ। ତ ତେଣୁକରି 64 ବିଟ୍ ଲେଖା ହେଇଛି, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। ତ ଯେମିତି ତା ଉପରେ କ୍ଲିକ୍ କରିବେ, ଆପ୍ଲିକେସନ୍ ଆପଣଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣ ତାକୁ ଇନଷ୍ଟଲ୍ ମାରିବେ। ଇନଷ୍ଟଲ୍ ମାରିଲା ପରେ ତାପରେ ଆପଣ ସିମ୍ପଲ୍ କ'ଣ କରିବେ ନା, ଯେଉଁ ଷ୍ଟାର୍ଟ ଆପ୍ଲିକେସନ୍ ଲେଖା ହେଇଛି, ତ ସିମ୍ପଲ୍ ଷ୍ଟାର୍ଟ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ପୁଣି ଥରେ ସେମ୍ ପ୍ରୋସେସ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ବି ଦେବାକୁ ପଡ଼ିବ, ପୁଣି ଥରେ ଆପଣଙ୍କୁ କ୍ୟାପଚା ଦେବାକୁ ପଡ଼ିବ ଆଉ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠି ଆପଣଙ୍କୁ ସେ କ୍ୟାମେରା ପରମିସନ୍ ମାଗିବ, କାହିଁକିନା ଆପଣ ଯେହେତୁ ଅନଲାଇନ୍ ଏକ୍ଜାମ୍ ଦେବେ, ଆପଣଙ୍କର ପୁରା ଲାଇଭ୍, ଆପଣ ଯେମିତି ମୁଁ ବର୍ତ୍ତମାନ ଅଛି ସେମିତି ଆପଣ ରହିବେ ଆଉ ଏକ୍ଜାମ୍ ଦେବେ। ତେଣୁକରି ଏଠି ଆପଣଙ୍କୁ କ୍ୟାମେରା ପରମିସନ୍ ଦେବାକୁ ପଡ଼ିବ। ଆପଣ ଚାହିଁଲେ ବି ନିଜ ମୋବାଇଲ ଯଦି କ୍ୟାମେରା ଆପଣଙ୍କର ବହୁତ ଖରାପ ଅଛି ଲ୍ୟାପଟପ୍, ଦେନ୍ ଆପଣ କ'ଣ କରିପାରିବେ, ମୋବାଇଲ ସହିତ ବି ତାକୁ କନେକ୍ଟ କରିପାରିବେ ୱେବ୍ କ୍ୟାମ୍କୁ। କିନ୍ତୁ କିଛି ଆବଶ୍ୟକ ନାହିଁ, ଆପଣଙ୍କ ଯେତେ କମ୍ କ୍ୟାମେରା ଥିଲେ ବି ହେଇପାରିବ। କିଛି ଏମିତି ଆପଣ ଏଠି ଫଟୋ ଉଠାଉନାହାନ୍ତି, ସ୍ପେଶାଲି ଜଷ୍ଟ କେବଳ ଏକ୍ଜାମ୍ ପାଇଁ ଦରକାର। ଓକେ, ଦେନ୍ ଆପଣ ଏଠି ଆଲାଉ ଉପରେ କ୍ଲିକ୍ କରିଦେବେ। ଯେମିତି ଏଠି ଆଲାଉ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଦେଖିପାରୁଥିବେ ଅଥେଣ୍ଟିକେସନ୍ ଅପସନ୍ ପଳେଇ ଆସିବ, ଯେଉଁଥିରେ କି ଏଠି ଆପଣଙ୍କୁ ତିନିଟା ଅପସନ୍ ରହିବ। କ'ଣ କ'ଣ କରିବାକୁ ପଡ଼ିବ ସେଇଟା ବି କହିଦେଉଛି। ଆପଣଙ୍କ ଲାଇଭ୍ ଫଟୋ ପଳେଇ ଆସିବ। ଦେନ୍ ଏଠି ଆପଣ ତିନିଥର ଅଥେଣ୍ଟିକେସନ୍ କରିବେ। ଫାଷ୍ଟ ଅଥେଣ୍ଟିକେସନ୍ କରି ଦେଖନ୍ତୁ, ଯେତେବେଳେ ବି ଆପଣ ଅଥେଣ୍ଟିକେସନ୍ କରୁଛନ୍ତି, ଚେଷ୍ଟା କରନ୍ତୁ ଆପଣଙ୍କ ମୁହଁରେ ଠିକ୍ଠାକ୍ ଲାଇଟ୍ ଥିବ, ପଛରେ ଯେମିତି ଗୋଟେ ମାନେ କାନ୍ଥ ଅଛି, ସେମିତି ଆପଣଙ୍କ ପଛପଟେ ଗୋଟେ କପଡ଼ା ବା କାନ୍ଥ ଥିବା ଦରକାର, ଆଉ ଆପଣଙ୍କ ମୁହଁରେ ପ୍ରପର୍ ଲାଇଟ୍ ପଡ଼ୁଥିବା ଦରକାର। ଆଉ ହଁ, ଆଉ ଯଦି ଆଉ କିଏ ଆପଣଙ୍କ ପାଇଁ ଏକ୍ଜାମ୍ ଦେଉଛନ୍ତି, ଦେନ୍ ଆପଣ ସଦାବେଳେ କ୍ୟାମେରାକୁ ଅନେଇକି ଟିକେ ହାଲକା ହାଲକା ଏମିତି ଗୁଣୁ ଗୁଣୁ ହେବା ଦରକାର, ଯେମିତିକି ସାମ୍ନାବାଲାକୁ ଲାଗିବ ଯେ ଆପଣ ପରୀକ୍ଷା ଦେଉଛନ୍ତି। ନାଇଁ ଆପଣ ପୁରା କାଠ ହେଇକି ଏମିତି ବସିବେ, ତାହେଲେ ଆପଣଙ୍କ ଏକ୍ଜାମ୍ ଯଦି ଆଉ କିଏ କରରୁ ମାଉସରେ ଦେଉଥିବ, ତାହେଲେ ଫେଲ୍ ହେଇଯିବେ ବହୁତ ସାରା ପିଲା। ଆଉ ମନେ ରଖନ୍ତୁ, ଆପଣ ଯଦି ଅନଲାଇନ୍ରେ ଥରେ ଫେଲ୍ ହେଇଗଲେ, ତାହେଲେ ଆପଣଙ୍କୁ ପୁଣି ଥରେ ଆରଟିଓକୁ ଯିବାକୁ ପଡ଼ିବ, ଆଉ ଆରଟିଓରେ ଅଫଲାଇନ୍ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଟ୍ରାଏ କରନ୍ତୁ ଯେମିତି ଗୋଟେ ଥରକରେ ମୁଁ କହିଲି, ସେଥିପାଇଁ ଆପଣଙ୍କୁ ପୁରୁଣା ଭିଡ଼ିଓ ଦେଖିବାର ଅଛି। ମୁଁ ଭିଡ଼ିଓରେ ଦେଇଦେବି, ପାର୍ଟ 2 ଭିଡ଼ିଓ ଦେଇଦେବି, ଆପଣ ଯାଇକି ଡେସ୍କ୍ରିପସନ୍ରୁ ବି ଚେକ୍ କରିପାରିବେ। ମାତ୍ର ଗୋଟେ ଭିଡ଼ିଓ ଦେଖିବେ ଆଉ ଆପଣ ପାସ୍। ଦେନ୍ ଯେତେବେଳେ ଆପଣ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ ତିନିଟା ଆଟେମ୍ପଟ ରହୁଛି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ। ଯଦି ତିନିଟାକରେ ଫେଲ୍ ହେଉଛି, ଆପଣଙ୍କୁ ଯିବାକୁ ପଡ଼ିବ ଆରଟିଓ। ତ ଟ୍ରାଏ କରନ୍ତୁ ଗୋଟେ ଥରକରେ ଯେମିତି ହେବ। ତ please stay still, smile detection. ପ୍ରଥମେ ଆପଣ ଯେତେବେଳେ ଅଥେଣ୍ଟିକେସନ୍ କରିବେ, ଆପଣଙ୍କୁ ଟିକେ ହସିବାକୁ ପଡ଼ିବ। ଟିକେ ହସି ନହେଲେ ସେ ଡିଟେକ୍ସନ୍ କରିପାରିବେନି ଯେ ଆପଣ କାହା ଫଟୋ ଦେଖୁଥିବେ। ଏମିତି ବି ଲୋକ ଅଛନ୍ତି ନା, ଅଲଗା ଲୋକଙ୍କ କ୍ୟାମେରା ମୁହଁରେ ଫଟୋ ଦେଖେଇ ଦେଉଛନ୍ତି ଆଉ ଏକ୍ଜାମ୍ ପାଇଁ ଇଏ କରୁଛନ୍ତି। ତ ସେଇଟା ତ ଇଏ ମାନେ ଫେକ୍ ନା। ତେଣୁକରି ଆପଣ ଫାଷ୍ଟ ଟିକେ ହସିବେ, ଆଉ ଯେମିତି ଆପଣଙ୍କର ହସ ଡିଟେକ୍ଟ ହେଇଯିବ, ଦେନ୍ ଆପଣ କ'ଣ କରିପାରିବେ, ନେକ୍ସଟ ହେଲା I blink କରିବେ। ଏଠି 5 ଥର ଆପଣଙ୍କୁ I blink କରିବାର ଅଛି। 1, 2, 3, 4, 5, 5 ଥର I blink କରିବାର ଅଛି, ଯେଉଁଥିରେ କି ସେ ଜାଣିବାକୁ ଆକ୍ଚୁଆଲି ଚାହୁଁଛି ଯେ ଗୋଟେ ରିଅଲ୍ ଲୋକ ଏକ୍ଜାମ୍ ଦେଉଛି କି ନାହିଁ। ଓକେ, ଦେନ୍ ଆପଣ ଦୁଇଟା ଷ୍ଟେପ୍ ଗଲା, ଫାଷ୍ଟ ହସିବେ, ଦେନ୍ 5 ଥର I blink କରିବେ। ଦେନ୍ ଏଇଠି ଲାଷ୍ଟକୁ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେବ ଯେ ଆପଣଙ୍କର ରିଅଲ୍ ଫେସ୍ କି ନାହିଁ। ତ ଆପଣ ଅଥେଣ୍ଟିକେସନ୍ ଉପରେ ସେମିତି କ୍ଲିକ୍ କରୁଥିବେ ଆଉ ଦେଖିପାରୁଥିବେ ଯେମିତି ରିଅଲ୍ ଅଥେଣ୍ଟିକେସନ୍ ହେଇଯିବ, ଦେନ୍ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଫାଇନାଲି ମୋର ହେଇଗଲା କ'ଣ ନା, ବର୍ତ୍ତମାନ ମୋର ଫେସ୍ ଅଥେଣ୍ଟିକେସନ୍ ହେଇଗଲା। ବର୍ତ୍ତମାନ ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କଲେ ମୋର ବର୍ତ୍ତମାନ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ମୁଁ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଉଛି। ଯେମିତି ଏଠି ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ, ଏଠି ଯାହା ବି ଏକ୍ଜାମ୍ ଅଛି, ଏକ୍ଜାମ୍ର ଯାହା ରୁଲ୍ ରେଗୁଲେସନ୍ ଆଗୁଡ଼ ମାଗୁଡ଼ ସାଗୁଡ଼ ଅଛି, ସବୁ ଏଠି ଆପଣଙ୍କୁ ପଢ଼ିବାକୁ ହେବ। ଆପଣ ଏଠି କିଛି ନ ପଢ଼ିକି ସିଧାସଳଖ ଯେଉଁ କଣ୍ଟିନ୍ୟୁ ବଟନ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣ ଯେତେବେଳେ ବି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଏମିତି ଗୋଟେ ଆସିବ ଯେଉଁଥିରେ କି ଆପଣଙ୍କୁ ମାନେ ଭୟ କରିବାର ନାହିଁ କି ଆପଣ ବ୍ୟସ୍ତ ବି ହେବା ଦରକାର ନାହିଁ ଯେ ଏମିତି କ'ଣ ଗୋଟେ ଆସିଲା ଫେସ୍ ଅଥେଣ୍ଟିକେସନ୍ ଇନ୍ ପ୍ରୋଗ୍ରେସ୍। ତ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣଙ୍କୁ 1 ମିନିଟ୍ 2 ମିନିଟ୍ ନେଇଯିବ। ତ ଆପଣ ଏଇ ଷ୍ଟେଜ୍ରେ ସେମିତି ରହିବେ, ବ୍ୟସ୍ତ ହେବନି ଯେ ଆପଣଙ୍କ ସ୍କ୍ରିନ୍ କିଛି ଆସୁନି ବୋଲି। ଯେମିତି 1-2 ମିନିଟ୍ ହେବ, ତ ଅଟୋମେଟିକ୍ ଆପଣଙ୍କ ସ୍କ୍ରିନ୍ ପଳେଇ ଆସିବ। ଯେମିତି ଆପଣଙ୍କର ଏଇ ଷ୍ଟେପ୍ ଆସିବ, ଆପଣଙ୍କ ଫଟୋ ବି ପଳେଇ ଆସୁଥିବ। ସିମ୍ପଲ୍ ଆପଣ କ'ଣ କରିବେ ନା, ଫାଷ୍ଟ ଏଠି ଯେଉଁ ଲାଙ୍ଗୁଏଜ୍ ଅଛି, ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ। ଲାଙ୍ଗୁଏଜ୍ ଉପରେ ଆପଣଙ୍କୁ ହିନ୍ଦୀ, ଇଂଲିଶ, ଓଡ଼ିଆ ତିନିଟାକ ମିଳିଯିବ। ତ ଆପଣ ଯେଉଁଥିରେ ବି କମ୍ଫର୍ଟେବୁଲ୍ ଅଛନ୍ତି, ସେଇ ଲାଙ୍ଗୁଏଜ୍ ଏଠି ଚୁଜ୍ କରିବେ। ଦେନ୍ ଏଠି ଆପଣ ଏଣ୍ଟର ପିନ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ଟିକ୍ ବକ୍ସ ଦୁଇଟାକ ଅଛି, ଟିକ୍ ବକ୍ସ ଦୁଇଟାକୁ ଆପଣ ପରମିସନ୍ ଏଗ୍ରି କରିଦେବେ ଯେ ମୁଁ ରାଜି ଅଛି। ଦେନ୍ ଆପଣ ଯେଉଁ କଣ୍ଟିନ୍ୟୁ ଅପସନ୍ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଯେମିତି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କ ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଯେମିତି ଗୋଟେ ଗୋଟେ ଚିହ୍ନ ଆସୁଛି, ତା ତଳେ ତିନିଟା ଲେଖେ ଆପଣଙ୍କର ପଳେଇ ଆସୁଥିବ, ଦେଖିପାରୁଥିବେ ଅପସନ୍ ପଳେଇ ଆସୁଥିବ, ତିନିଟାକ ଅପସନ୍ ଏମିତି ଦେବେ। ତ ଏଠି ମୁଁ ଆପଣଙ୍କୁ ଖାଲି ଜଷ୍ଟ ନର୍ମାଲ୍ ଦେଖାଇ ଦେଉଛି। ପ୍ରତିଟି କୋଶ୍ଚିନ୍ ପାଇଁ ଆପଣଙ୍କର 1 ମାର୍କ ରହିବ, ଆଉ ଆପଣଙ୍କୁ ଟୋଟାଲି ଏଠି 20ଟା କୋଶ୍ଚିନ୍ ରହିବ। ଆଉ ପ୍ରତି କୋଶ୍ଚିନ୍ ପାଇଁ ଏଠି ଆପଣଙ୍କୁ 30 ସେକେଣ୍ଡ ରହିବାର ଅଛି। ଯଦି 30 ସେକେଣ୍ଡ ଭିତରେ ଆପଣ ଉତ୍ତର ଦେଉଛନ୍ତି ଭଲ କଥା, ନହେଲେ ନାହିଁ ଭାଇ ଗଲା, ଆଉ ଆପଣଙ୍କୁ ସେଇ କୋଶ୍ଚିନ୍ ଆଟେଣ୍ଡ କରିପାରିବେନି, ଆଉ ତାର ଆପଣ ମାଇନସ୍ ବି ଗୋଟେ ରହିବ। ମାଇନସ୍ ମାର୍କିଂ ନାହିଁ, କିନ୍ତୁ ଆପଣଙ୍କର 20ରୁ ଗୋଟେ କୋଶ୍ଚିନ୍ ଆଉ ଆପଣ ଆଟେଣ୍ଡ କରିପାରିବେନି। ଆଉ 20ଟିରୁ ଆପଣ ଯେମିତି ବି 12ଟି ଠିକ୍ କରୁଛନ୍ତି, ଅଟୋମେଟିକ୍ ସିଷ୍ଟମ୍ ଆପଣଙ୍କର ଅଫ୍ ହେଇଯିବ। ଆଉ ଅଫ୍ ହେଲା ପରେ ଆପଣ କେମିତି ଇଣ୍ଟରଫେନ୍ସ ଆସିବ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣଙ୍କର ପାସ୍ ଆସିବ। ଯଦି ଆପଣ ଭୁଲ କରୁଛନ୍ତି 12ଟି, ଆପଣଙ୍କୁ ଫେଲ୍ ଆସିବ। ଯଦି ଆପଣ ଫେଲ୍ ହେଇଯାଉଛନ୍ତି, ଆପଣଙ୍କୁ ପୁଣି ଥରେ ଆରଟିଓ ଅଫିସକି ଯାଇକି ପୁଣି ଥରେ ଅଫଲାଇନ୍ରେ ଦେବାକୁ ପଡ଼ିବ, କାରଣ ଅନଲାଇନ୍ରେ ଗୋଟେ ଚାନ୍ସ ରହୁଛି, ତିନିଟା ଚାନ୍ସ ରହୁନାହିଁ। ତ ଆପଣ ଅନଲାଇନ୍ରେ କେବଳ ଥରେ ଦେଇପାରିବେ, ତ ବେଟର୍ ହେବ। ମୁଁ ସେଥିପାଇଁ ବାରମ୍ବାର କହୁଛି ଆପଣ ଭିଡ଼ିଓ ଦେଖିକି, ତା କାରଣ ମୁଁ ଯାହା କୋଶ୍ଚିନ୍ କରିଛି ଡାଇରେକ୍ଟ ସିଧା ସେଇଠୁ ହିଁ ପଡ଼ୁଛି। ଓକେ, ତ ଆପଣ ପାସ୍ ହେଇଯିବେ।
ପାସ୍ ହେଲା ପରେ ଆପଣ କ'ଣ କରିବେ ନା, ତଳେ ଯେଉଁ ଆପଣଙ୍କୁ ଦେଖିପାରୁଥିବେ ଲେଖା ଅଛି "Click here print your learner licence", ତା ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଯିବ। ଲର୍ଣ୍ଣିଂ ଲାଇସେନ୍ସ ମିଳିଲା ପରେ ଏଟାକୁ ପ୍ରିଣ୍ଟ କରି କଷ୍ଟମରକୁ ଦେଇପାରିବେ। ଯଦି ନିଜ ବାହାର କରିବା ପାଇଁ ଚାହୁଁଛନ୍ତି, ନିଜର ବି ରଖିପାରିବେ। ଏଠି ଆଉ ଗୋଟେ ଜିନିଷ କହିଦେବା ପାଇଁ ଚାହୁଁଛି, ଆପଣ ଯେତେବେଳେ ଲର୍ଣ୍ଣିଂ ଲାଇସେନ୍ସ ପାଇଯିବେ, ତାର ଗୋଟେ ମାସ ପରେ ଯାଇକି ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ଦେବାକୁ ମାନେ ଆପ୍ଲାଏ କରିପାରିବେ ଆଉ ଡ୍ରାଇଭିଂ ଟେଷ୍ଟ ଦେବାକୁ ଯାଇପାରିବେ। ନାଇଁ କି ଆଜି ମୋତେ ଲର୍ଣ୍ଣିଂ ଟେଷ୍ଟ ମିଳିଗଲା, ଦେନ୍ ମୁଁ କାଲି ଯାଇକି କରିଦେବି, ସେମିତି ନାହିଁ। ଆଉ ହଁ, ଯଦି ଆପଣ ଅନଲାଇନ୍ରେ ଲର୍ଣ୍ଣିଂ ଦେଉଛନ୍ତି ତ ଆପଣଙ୍କୁ ଏମିତି ଦେବାକୁ ପଡ଼ିବ। ଯଦି କିନ୍ତୁ ଅଫଲାଇନ୍ରେ ଦେଉଛନ୍ତି, ଆପଣଙ୍କୁ ଗୋଟେ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଯଦି ସ୍ଲଟ୍ ବୁକିଂ ଉପରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ନେକ୍ସଟ ପାର୍ଟରେ ମୁଁ ଏଇଟା ଆପଣଙ୍କୁ ଆଣିବି ଯେ ଆପଣ କେମିତି ଡ୍ରାଇଭିଂ ଟେଷ୍ଟ ପାଇଁ ଆବେଦନ କରିବେ ଆଉ ଲାଇଭ୍ ବି କେମିତି ଆପଣ ଯେଉଁ RTO ଅଫିସରେ ଯାଇକି ଡ୍ରାଇଭିଂ ଟେଷ୍ଟ ଦେବେ, ତାର ବି ଗୋଟେ ଭିଡ଼ିଓ ଯଦି ଆପଣ କମେଣ୍ଟ କରିବେ, ନିଶ୍ଚିନ୍ତ ଆଣିବି। ଓକେ।